2019 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଇସ୍ତାହାର କମିଟି ଗଠିତ। ଗଣେଶ୍ୱର ବେହେରାଙ୍କୁ ଇସ୍ତାହାର କମିଟି ଅଧ୍ୟକ୍ଷ କରାଯାଇଛି। ପୂର୍ବରୁ ଶ୍ରୀକାନ୍ତ ଜେନା ଇସ୍ତାହାର କମିଟି ଅଧ୍ୟକ୍ଷ ଥିଲେ। ଏବେ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟି ଗଠନ ହୋଇଛି। ଏହାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅନୁମୋଦନ କରିଛନ୍ତି। କମିଟିରେ 8 ଜଣ ସଦସ୍ୟ ଓ ଜଣେ ଆବାହକ ଅଛନ୍ତି। ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ କମିଟି ସଦସ୍ୟ ଅଛନ୍ତି। ତେବେ ଅଧ୍ୟକ୍ଷ ହେବା ପରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ ଗଣେଶ୍ୱର ବେହେରା କହିଛନ୍ତି, ଲୋକଙ୍କ ପାଖକୁ ଯାଇ ଇସ୍ତାହାର ପ୍ରସ୍ତୁତ କରାଯିବ। ତେବେ 2019 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଇସ୍ତାହାର କମିଟି ଘୋଷଣା କରାଯାଇଛି। ଗଣେଶ୍ୱର ବେହେରାଙ୍କୁ ଇସ୍ତାହାର କମିଟିର ଅଧ୍ୟକ୍ଷ କରାଯାଇଛି। ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟି ଗଠନ ହୋଇଛି। ଏହାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅନୁମୋଦନ କରିଛନ୍ତି। କମିଟିରେ 8 ଜଣ ସଦସ୍ୟ ଓ ଜଣେ ଆବାହକ ଅଛନ୍ତି। ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ କମିଟି ସଦସ୍ୟ ଅଛନ୍ତି। ତେବେ ଅଧ୍ୟକ୍ଷ ହେବା ପରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ ଗଣେଶ୍ୱର ବେହେରା କହିଛନ୍ତି, ଲୋକଙ୍କ ପାଖକୁ ଯାଇ ଇସ୍ତାହାର ପ୍ରସ୍ତୁତ କରାଯିବ। ତେବେ 2019 ବିଧାନସଭା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ ଏବଂ ଇସ୍ତାହାର କମିଟି ଗଠନ ହୋଇଛି। ଗଣେଶ୍ୱର ବେହେରାଙ୍କର ଅଧ୍ୟକ୍ଷତାରେ 10 ଜଣିଆ କମିଟି ଗଠନ ହୋଇଛି ଏବଂ ଏହାର ଅଧ୍ୟକ୍ଷ ହୋଇଛନ୍ତି ଗଣେଶ୍ୱର ବେହେରା। ପୂର୍ବରୁ ଶ୍ରୀକାନ୍ତ ଜେନା ଅଧ୍ୟକ୍ଷ ଥିଲେ, ତାଙ୍କୁ ବାଦ ଦିଆଯାଇଛି। ବର୍ତ୍ତମାନ ଗଣେଶ୍ୱର ବେହେରାଙ୍କର ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। 10 ଜଣିଆ କମିଟି ଗଠନ ହୋଇଛି ଏବଂ ଏହାକୁ ଅନୁମୋଦନ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କମିଟିରେ 8 ଜଣ ସଦସ୍ୟ ଏବଂ ଜଣେ ଆବାହକ ଅଛନ୍ତି। ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ କମିଟିର ସଦସ୍ୟ ଅଛନ୍ତି। ତେବେ ଅଧ୍ୟକ୍ଷ ହେବା ପରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ ଗଣେଶ୍ୱର ବେହେରା କହିଛନ୍ତି, ଲୋକଙ୍କ ପାଖକୁ ଯାଇ ଇସ୍ତାହାର ପ୍ରସ୍ତୁତ କରାଯିବ। ତେବେ ଆଗକୁ ଅଛି ସାଧାରଣ ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଅଣ୍ଟା ଭିଡ଼ିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଇସ୍ତାହାର କମିଟି ଘୋଷଣା କରିଛି କଂଗ୍ରେସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ, ସେଠାରେ ଅଛନ୍ତି ଆମର ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଗକୁ ଅଛି 2019 ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ କଂଗ୍ରେସ ଅଣ୍ଟା ଭିଡ଼ିଛି, ଇସ୍ତାହାର କମିଟି ଘୋଷଣା କରାଯାଇଛି। କେଉଁମାନେ ସଦସ୍ୟ ଅଛନ୍ତି ଏ କମିଟିରେ ଏବଂ ଏ କମିଟିର କାର୍ଯ୍ୟ କ'ଣ ରହିବ?
ଦେଖନ୍ତୁ ଏଲିନା, ଯେଉଁ ଇସ୍ତାହାର କମିଟି ବା ଯେଉଁ ମ୍ୟାନିଫେଷ୍ଟୋ କମିଟି ଆଜି ଯେଉଁ ଘୋଷଣା କରାଯାଇଛି, ଏଥିରେ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଏଲିନା, ଇଲେକ୍ସନ୍ ଆଉ 100 ଦିନରୁ କିଛି ଦିନ ଉର୍ଦ୍ଧ୍ୱ ବାକି ଅଛି ଏବଂ ତା ପୂର୍ବରୁ ଆଜି ଯେଉଁ ଇଲେକ୍ସନ୍ କମିଟି, ମ୍ୟାନିଫେଷ୍ଟୋ କମିଟିର ଯେଉଁ ସଦସ୍ୟମାନେ ବା ଚେୟାରମ୍ୟାନ୍ ମାନେ ହେଇଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି ସେଥିରେ ଚେୟାରମ୍ୟାନ୍ ଅଛନ୍ତି ଏବଂ ବରିଷ୍ଠ କଂଗ୍ରେସ ନେତା ଓଡ଼ିଶାର ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ ଏବଂ ସତ୍ୟ ନାୟକ ଏବଂ ବିସ୍ମୟ ମହାପାତ୍ର ଭଳି 10 ଜଣିଆ ଯେଉଁ କମିଟି ଡିକ୍ଲେୟାର କରାଯାଇଛି, ଏଥିରେ ଇଣ୍ଟରେଷ୍ଟିଂ ଆଉ ରାଜନୀତି ଖବର, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଖବର ହେଉଛି, ୟା ପୂର୍ବରୁ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ପ୍ରେସିଡେଣ୍ଟ ହେଲେ, ସେତେବେଳେ ଏଇ ମ୍ୟାନିଫେଷ୍ଟୋ କମିଟି, ଏଇ ଇସ୍ତାହାର କମିଟିର ଯିଏ ଚେୟାରମ୍ୟାନ୍ ହେଇଥିଲେ ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନାଙ୍କୁ ସେତେବେଳେ ଚେୟାରମ୍ୟାନ୍ କରାଯାଇଥିଲା, କିନ୍ତୁ ତାଙ୍କ ଅଣ୍ଡରରେ କାହାକୁ ମେମ୍ବର ରଖାଯାଇନଥିଲା। ଆଜି ସବୁଠୁ ବଡ଼ କୌତୂହଳ ବଶତଃ ସବୁଠୁ ବଡ଼ ଖବର ହେଉଛି ଯେ ଶ୍ରୀକାନ୍ତ ଜେନାଙ୍କୁ ସେ ପଦରୁ ହଟେଇ ଦିଆଯାଇଛି ଏବଂ ତାଙ୍କ ଜାଗାରେ ଗଣେଶ୍ୱର ବେହେରାଙ୍କୁ କରିଦିଆଯାଇଛି। ଦୁଇଟି କଥା ମୁଁ ଏଥିରେ ଏଲିନା କହି ରଖେ, ଯେତେବେଳେ ଶ୍ରୀକାନ୍ତ ଜେନା ମ୍ୟାନିଫେଷ୍ଟୋ କମିଟି ଚେୟାରମ୍ୟାନ୍ ହେଲେ ଏବଂ ନିରଞ୍ଜନ ପଟ୍ଟନାୟକ ନୂତନ ଭାବେ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ରୂପେ ପଦ ସମ୍ଭାଳିଥିଲେ, ତାପରେ ଶ୍ରୀକାନ୍ତ ଜେନା ଗୋଟିଏ ଦଳୀୟ କର୍ମୀ ଏବଂ ସମସ୍ତଙ୍କ ପାଖକୁ ଗୋଟିଏ ଚିଠି ଲେଖିଥିଲେ ଯେ ମ୍ୟାନିଫେଷ୍ଟୋରେ କ'ଣ କ'ଣ ରହିବ ଆପଣମାନେ ସଜେସନ୍ ଦିଅନ୍ତୁ, ଯେଉଁଟାକି ପାର୍ଟିର ବହୁତ ବରିଷ୍ଠ ନେତା ସେଟାକୁ ସେମାନେ ନାପସନ୍ଦ କରିଥିଲେ। ଏବଂ ତାପରେ ଯେମିତି କୃଷ୍ଣ ସଗରିଆ ଯେଉଁ ଏମ୍ଏଲ୍ଏ, କଂଗ୍ରେସ ଏମ୍ଏଲ୍ଏ ପଦରୁ ଇସ୍ତଫା ଦେଲେ, ସେଥିରେ ମଧ୍ୟ ଶ୍ରୀକାନ୍ତ ଜେନାଙ୍କର ପରୋକ୍ଷ ରୂପରେ ହାତ ଅଛି ବୋଲି କଥାବାର୍ତ୍ତା ହେଉଥିଲେ। ଏବଂ ଓଡ଼ିଶା ରାଜନୀତିରେ, ଓଡ଼ିଶା କଂଗ୍ରେସ ରାଜନୀତିରେ ଶ୍ରୀକାନ୍ତ ଜେନାକୁ ହଟାଇ ଇଲେକ୍ସନର କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଗଣେଶ୍ୱର ବେହେରାଙ୍କୁ ମ୍ୟାନିଫେଷ୍ଟୋ କମିଟି ବା ଇସ୍ତାହାର କମିଟିର ଚେୟାରମ୍ୟାନ୍ କରାଯାଇଛି ଏବଂ ନୂଆ କମିଟି ଡିକ୍ଲେୟାର କରାଯାଇଛି, ସେଠି ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ରାଜନୀତି, ଓଡ଼ିଶା କଂଗ୍ରେସର ଯେଉଁ ରାଜନୀତି, ସେଥିରେ ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରିବ। ନିଶ୍ଚିତ ଭାବରେ ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋ ସବୁ ପାର୍ଟିର ଥାଏ। ଆଉ ଏଲିନା ଯେମିତି ଜାଣିଥିବେ, ଡିସେମ୍ବରର ଶେଷ ସପ୍ତାହରେ ରାହୁଲ ଗାନ୍ଧୀ ମଧ୍ୟ ଯାଉଛନ୍ତି ଓଡ଼ିଶା ଗସ୍ତରେ, 21, 22 କିମ୍ବା 23 ତାରିଖ 3 ଦିନ ମଧ୍ୟରୁ। ତା ପୂର୍ବରୁ ଶ୍ରୀକାନ୍ତ ଜେନା ଭଳି ଜଣେ ବରିଷ୍ଠ ନେତା, ତାଙ୍କୁ ମ୍ୟାନିଫେଷ୍ଟୋ କମିଟି ଚେୟାରମ୍ୟାନ୍ ରୁ ହଟେଇବା ଏବଂ ତାଙ୍କ ଜାଗାରେ ଗଣେଶ୍ୱର ବେହେରାଙ୍କୁ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ କରିବା ନିଶ୍ଚିତ ଭାବରେ କଂଗ୍ରେସ ପଲିଟିକ୍ସରେ କିଛିଟା କୌତୁହଳ ଜାଗ୍ରତ କରିଛି। ଏବଂ ବାରମ୍ବାର ନିଶ୍ଚିତ ଭାବରେ ଶ୍ରୀକାନ୍ତ ଜେନାଙ୍କ ଉପରେ କଂଗ୍ରେସ କର୍ମୀମାନଙ୍କର କିଛିଟା ଅସନ୍ତୋଷ ଥିଲା ଏବଂ ଏମିତି ବି କଂଗ୍ରେସର କିଛି ନେତା, ସିନିୟର ନେତା ଯେଉଁମାନେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି, ସେମାନେ କହୁଛନ୍ତି ଯେ ପାର୍ଟିକୁ ଯେଉଁ ପାର୍ଟି ଭିତରେ ରହି ସେ ଯେଉଁଭଳି ଭାବରେ ପାର୍ଟି ବିରୋଧୀ କାମ କରୁଥିଲେ ତାର ଏଇଟା ଗୋଟେ ଦଣ୍ଡ ମିଳିଛି। ବର୍ତ୍ତମାନ ସେ ପାର୍ଟିରେ ଅଛନ୍ତି, ସିନିୟର ନେତା ଅଛନ୍ତି ଏବଂ ଗଣେଶ୍ୱର ବେହେରାଙ୍କୁ ତାଙ୍କ ଜାଗାରେ ମ୍ୟାନିଫେଷ୍ଟୋ କମିଟି ଚେୟାରମ୍ୟାନ୍ କରାଯିବାଟା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ କୌତୁହଳ ସୃଷ୍ଟି କରିଛି। ଏବଂ ଯେମିତି ମୁଁ କହିଲି, ସେ ଏଇ ମ୍ୟାନିଫେଷ୍ଟୋ କମିଟିରେ ନରସିଂହ ମିଶ୍ର ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ଭୀଷ୍ମ ମହାପାତ୍ର ଅଛନ୍ତି। ଏମାନେ ସମସ୍ତଙ୍କ ସାଙ୍ଗରେ ମିଶି, କର୍ମୀଙ୍କ ସାଙ୍ଗରେ ମିଶି, ସିଏ ବିଭିନ୍ନ କ୍ଷେତ୍ରର ଲୋକଙ୍କ ସାଙ୍ଗରେ ମିଶି ପାର୍ଟିର ଯେଉଁ ଓଡ଼ିଶା ପରିପ୍ରେକ୍ଷୀରେ, ଇଲେକ୍ସନ ପରିପ୍ରେକ୍ଷୀରେ ଯେଉଁ ମ୍ୟାନିଫେଷ୍ଟୋ ହେବ ତାର ସିଏ ନିଶ୍ଚିତ ଭାବରେ ଲୋକଙ୍କଠୁ ମତ ନେବେ। ସେ ଓକିଲ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଚାଷୀମାନେ ହୁଅନ୍ତୁ, ବ୍ୟବସାୟୀମାନେ ହୁଅନ୍ତୁ ବା ଷ୍ଟୁଡେଣ୍ଟମାନେ ହୁଅନ୍ତୁ, ଯୁବ, ଛାତ୍ର, କୃଷକ, ସମସ୍ତଙ୍କ ସାଙ୍ଗରେ ସିଏ ସମସ୍ତଙ୍କଠୁ ନିଶ୍ଚିତ ଭାବରେ ସଂଗ୍ରହ କରିବେ କ'ଣ କଂଗ୍ରେସ ପାର୍ଟିର ରହିବା କଥା ମ୍ୟାନିଫେଷ୍ଟୋରେ, ଯେଉଁଟାକି ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ ପ୍ରତିଟି ପ୍ରଦେଶ ଅନୁସାରେ ଅଲଗା ଅଲଗା ମ୍ୟାନିଫେଷ୍ଟୋ ହେବ। ଏବଂ ସେଇ ମ୍ୟାନିଫେଷ୍ଟୋ ପାଇଁ ଏଇ ଯେଉଁ ଗଣେଶ୍ୱର ବେହେରା ସିନିୟର କଂଗ୍ରେସ ନେତା ଯିଏ, ତାଙ୍କ ନେତୃତ୍ୱରେ ଆଜି ଏ ଯେଉଁ 10 ଜଣିଆ କମିଟି କରାଯାଇଛି, ୟା ଉପରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଦେଇଛନ୍ତି ଦାୟିତ୍ୱ ନ୍ୟସ୍ତ କରିଛନ୍ତି କିଭଳି ଭାବରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ଗୋଟେ ଭଲ ମ୍ୟାନିଫେଷ୍ଟୋ ହେବ, ଓଡ଼ିଶା ପରିପ୍ରେକ୍ଷୀରେ ମ୍ୟାନିଫେଷ୍ଟୋ ହେବ। ଏବଂ କଂଗ୍ରେସର, ଏଲିନା, ମୁଁ କହି ରଖିବି, କଂଗ୍ରେସର ଯେଉଁ ରାଜନୀତି, ଇଲେକ୍ସନ ରାଜନୀତି ନିଶ୍ଚିତ ଭାବରେ ଆରମ୍ଭ ହୋଇଗଲା ଏବଂ କଂଗ୍ରେସ ପୁରା ଅଣ୍ଟା ଭିଡ଼ି ବାହାରିଛି ସେଥିପାଇଁ। କିନ୍ତୁ ସବୁଠୁ କୌତୁହଳ ବିଷୟ ରହିଲା ଶ୍ରୀକାନ୍ତ ଜେନାଙ୍କୁ ହଟାଇ ଯେଉଁଭଳି ଭାବରେ ଗଣେଶ୍ୱର ଜେନାଙ୍କୁ ଚେୟାରମ୍ୟାନ୍ କରାଗଲା ଏବଂ ତାଙ୍କୁ ତାଙ୍କ ଟିମ୍ ଦିଆଗଲା ମ୍ୟାନିଫେଷ୍ଟୋ କରିବାକୁ, ଏଥିରେ ନିଶ୍ଚିତ ଭାବରେ ପାର୍ଟିରେ କିଛି ଅସନ୍ତୋଷ ରହିବ।
ନିହାତି ଭାବେ ଯେଉଁଭଳି ଆଶୁତୋଷ ଆପଣ କହୁଛନ୍ତି, ଯେଉଁଭଳି ଭାବେ ଶ୍ରୀକାନ୍ତ ଜେନା ପୂର୍ବରୁ ଥିଲେ ଅଧ୍ୟକ୍ଷ ଏବଂ ତାଙ୍କୁ ହଟାଯାଇ ଗଣେଶ୍ୱର ବେହେରାଙ୍କୁ ବର୍ତ୍ତମାନ ଅଧ୍ୟକ୍ଷ କରାଯାଇଛି, ତାହା କୋଉଠି ନା କୋଉଠି ରାଜ୍ୟ ରାଜନୀତିରେ, କଂଗ୍ରେସ ରାଜନୀତିରେ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଗଣେଶ୍ୱର ବେହେରାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ, ଗଣେଶ୍ୱର ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ ଏବଂ ତାଙ୍କୁ ଇସ୍ତାହାର କମିଟିର ଅଧ୍ୟକ୍ଷ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ତେବେ ଏ ପ୍ରସଙ୍ଗରେ ଆମ ସହିତ ଫୋନ୍ ଯୋଗେ ଅଧିକ ଆଲୋଚନା କରିଛନ୍ତି କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷ ଗଣେଶ୍ୱର ବେହେରା। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ପ୍ରଥମେ ମୁଁ ତ AICC କୁ ଧନ୍ୟବାଦ ଦେବି, ସେମାନେ ମତେ ଏ ଦାୟିତ୍ୱ ଅର୍ପଣ କରିଛନ୍ତି ଏବଂ ମୁଁ ନିଷ୍ଠାର ସହିତ ଚେଷ୍ଟା କରିବି ସବୁ ବନ୍ଧୁମାନଙ୍କର ପରାମର୍ଶ କ୍ରମେ ତାର ନିର୍ବାହ କରିବା ପାଇଁ। ଏବଂ ଆମର ଯୋଉ ନିର୍ବାଚନ ଇସ୍ତାହାର, ସେ ଜନସାଧାରଣଙ୍କର ଭାବନାକୁ ନେଇ ଇସ୍ତାହାର ତିଆରି କରାଯିବ। ଆମେ କେବଳ ଦଳୀୟ ନେତା କର୍ମୀ ମାନଙ୍କର ମତକୁ ନୁହେଁ, ଆମେ ଓଡ଼ିଶାବାସୀଙ୍କ ଯାହା ସବୁ ରହିଛି ତା ପ୍ରତିଫଳିତ ହବ, ଆଶା ରହିଛି ତା ପ୍ରତିଫଳିତ ହବ, ଦାବି ରହିଛି ତା ପ୍ରତିଫଳିତ ହବ। ଇସ୍ତାହାରକୁ ନେଇ ଦ୍ୱନ୍ଦ୍ୱ ନଥିଲା, କିନ୍ତୁ ବର୍ତ୍ତମାନ ଆମର ଏଇ ଗୋଟିଏ କଥା ସିଦ୍ଧାନ୍ତ ଯେ ଆମର କଂଗ୍ରେସର ଇସ୍ତାହାର କଂଗ୍ରେସ ଦଳର ନୀତି ଆଦର୍ଶ, ଆମର ଗଣତନ୍ତ୍ର, ଆମର ସାର୍ବଭୌମତା ଏବଂ ଆମ ନିରପେକ୍ଷତା, ଧର୍ମ ନିରପେକ୍ଷତା, ୟା ଉପରେ ଆଧାର କରି ଏବଂ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କଂଗ୍ରେସ ଦଳ କି କି ପଦକ୍ଷେପ ମାନ ନବ ଏବଂ କି କି ଅସ୍ତ୍ରମାନ ବ୍ୟବହାର କରିବ, ତାକୁ ହିଁ ପ୍ରାଧାନ୍ୟ ଦିଆଯାଇ ଇସ୍ତାହାର ପ୍ରସ୍ତୁତ କରାଯିବ।